ପୋଲିସ୍ କଣ୍ଟ୍ରୋଲ ରୁମ୍କୁ ଜଣାନ୍ତୁ ବା ପୋଲିସ୍ ପ୍ରଶାସନକୁ ଜଣାନ୍ତୁ। ମୋ ବସ୍ରେ ଯେତେବେଳେ ଆପଣମାନେ ଚଢ଼ୁଛନ୍ତି ବା ମୋ ବସ୍ରୁ ଓହ୍ଲାଉଛନ୍ତି, ପୂଜା ସମୟ ହେଲାଣି, ଏହି ସମୟରେ କିଛି ଛୋଟ ଛୋଟ ପିଲାମାନେ ଆପଣଙ୍କ ଭେନିଟି ବ୍ୟାଗ୍ ବା ଆପଣଙ୍କ ମନି ପର୍ସକୁ ପ୍ରତ୍ୟେକ ଜିନିଷ ଚୋରି କରନ୍ତି ବା ଆପଣଙ୍କ ମୋବାଇଲକୁ ଚୋରି କରିବାର ଚାହାନ୍ତି। ଏଣୁ ଆମେ କହି ରଖୁଛୁ ଯେ ଆପଣ ଦୟାକରି ଆପଣଙ୍କ ଜିନିଷ, ଆପଣଙ୍କ ପ୍ରପର୍ଟି, ପିନ୍ଧିଥିବା ସୁନା ଅଳଙ୍କାର ଗୁଡ଼ିକର ସତର୍କତା ଅବଲମ୍ବନ କରନ୍ତୁ ବା କେୟାର ନିଅନ୍ତୁ। ବାରମ୍ବାର କହି ରଖୁଛୁ, ଆମେ ପ୍ରଶାସନ ତରଫରୁ ଆପଣମାନଙ୍କୁ ସହଯୋଗ କାମନା କରୁଛୁ। ପୂଜା ମଣ୍ଡପ ବୁଲିବା ସମୟରେ ବା ଭିତରକୁ ଯିବା ସମୟରେ ଆପଣଙ୍କ ଆଗ ପଛରେ ସେମିତି କେହି ବୁଲୁନାହାନ୍ତି ତ, ଆପଣ ଟିକେ ସତର୍କତାର ସହିତ ରହନ୍ତୁ। ଆପଣଙ୍କ ଭେନିଟି ବ୍ୟାଗ୍, ଆପଣଙ୍କ ମନି ପର୍ସକୁ ସର୍ବଦା ସାମ୍ନା ପଟେ ରଖନ୍ତୁ, ୟାନି ପେଟ ସାଇଡ଼୍ କିଣିବା ସାମ୍ନା ପଟେ ରଖନ୍ତୁ, ସାଇଡ଼୍ରେ ରଖନ୍ତୁ ନାହିଁ, ନଚେତ୍ ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଏ ସଚେତନତା ଆମର ଏଇ ଭିଡ଼ ଜାଗାରେ କରାଯାଇଛି। ଆମେ ନୂଆ ପ୍ରକାର ଗୋଟେ ପ୍ରୟାସ ଡିସି ସାର୍ଙ୍କ ନିର୍ଦ୍ଦେଶରେ ଏଇଟା କରାଯାଉଛି, ସିପି ସାର୍ଙ୍କ ଇନଷ୍ଟ୍ରକ୍ସନରେ, ଯେ ଲୋକମାନେ ଏଇ ଯେଉଁ ଯାତ୍ରା ଭିଡ଼ ଭିତରେ ସେମାନେ ସେମାନଙ୍କର ନିଜ ସୁନା ଚେନ୍ ହେଲା ଏବଂ ତାଙ୍କର ଗାଡ଼ି ହେଲା, ମୋବାଇଲ ହେଲା, ଭ୍ୟାନିଟି ବ୍ୟାଗ୍ ହେଲା, ସବୁ ଭ୍ୟାଲୁଏବୁଲ୍ ଜିନିଷକୁ ସେମାନେ କେମିତି ସୁରକ୍ଷିତ ରଖିପାରିବେ, ସେଥିପାଇଁ ଆମେ ଏଇ ଲିଫଲେଟ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ। ଏହାର ପାଇଁ ଆମେ ଅନେକ ଜାଗାରେ ମଧ୍ୟ କରିକି ଆସିଛୁ। ଆମର ଗଙ୍ଗନଗରରେ କରିଛୁ, ରାଜମହଲରେ କରିଛୁ, ପୁଣି ମଧ୍ୟ ଆଗକୁ ରଖିଛୁ। ଆମର ଏପଟରେ ୟୁନିଟ୍ 2 ମାର୍କେଟ କମ୍ପ୍ଲେକ୍ସ, ତା ଭିତରେ ମଧ୍ୟ କରିବୁ। ତେଣୁ କେବଳ ଲୋକମାନଙ୍କୁ ଆୱାର କରାଇବା ହେଉଛି ଆମର କାମ। କ୍ରାଇମ୍ ତ ହେବ, ଡିଟେକ୍ସନ୍ ହେବ, ବଟ୍ ଲୋକମାନଙ୍କୁ ଆଉ ଟିକେ ସଚେତନ କରାଇଲେ ଲୋକମାନେ ସତର୍କ ସତ ରହିବେ, ଯାହାଫଳରେ ଲୋକମାନଙ୍କ ମୂଲ୍ୟବାନ ଜିନିଷ, ଚେନ୍ ହେଲା, ଗାଡ଼ି ହେଲା ଏବଂ ସେମାନଙ୍କର ଭ୍ୟାନିଟି ବ୍ୟାଗ୍, ମୋବାଇଲ ହେଲା, ଭ୍ୟାଲୁଏବୁଲ୍ ଏଇ ଜିନିଷ ଗୁଡ଼ିକ ନେବା ପାଇଁ ଆମେ ଲୋକମାନଙ୍କୁ ଅପିଲ କରୁଛୁ ଏବଂ ସେ ପ୍ରତି ଟିକେ ସେମାନେ ଧ୍ୟାନ ଦେବେ। ଗାଡ଼ି ଚୋରା ପାଇଁ ଆମେ ରଖିଛୁ ସ୍ପଟର। ଆମ ପିଲାମାନେ ଅଛନ୍ତି ସିଭିଲରେ, ପାଖାପାଖି 10-12 ଜଣ ପିଲା ଆମର ବୁଲୁଛନ୍ତି ୟୁନିଟ୍ 1, ୟୁନିଟ୍ 2, ଏବଂ ସେମାନେ ମଧ୍ୟ ସେଇ ପିଲାମାନଙ୍କୁ ଆମେ ନଜରରେ ରଖିଛୁ। ଏବଂ ସବୁ ଲୋକମାନଙ୍କର ଚେନ୍ ଯିଏ ବି ରଖୁଛି ସେଠି ପିଲାମାନଙ୍କୁ ଆମେ ସିଭିଲ୍ ଡ୍ରେସ୍ ଅଛନ୍ତି, ଆପଣ ଚେନ୍ ଲକ୍ କରି ଯାଆନ୍ତୁ, ଡବଲ୍ ଚେନ୍ ଲକ୍ କରନ୍ତୁ, ଏଇ ଜିନିଷ ମଧ୍ୟ ତାଙ୍କୁ କହୁଛୁ। ତା ସହିତ ଆମ ପିଲାମାନେ ସିଭିଲ୍ ଡ୍ରେସ୍ରେ ବୁଲୁଛନ୍ତି, ଯେଉଁମାନେ ମଧ୍ୟ ଧ୍ୟାନ ରଖୁଛନ୍ତି ଏଇସବୁ ବାହାରୁ କିଏ ଆସିଲା ଏବଂ କ୍ରାଇମ୍ କରିବ।
ଆଜ୍ଞା, ପୂଜା ଏବେ ଭିଡ଼ ହେଉଛି, ଘରୁ ଯେଉଁ ଗହଣା ପିନ୍ଧିକି ଆସୁଛନ୍ତି ତାଙ୍କୁ ମେସେଜ ଦେବେ କି?
ମେସେଜ ଏଇଆ, ସମସ୍ତଙ୍କୁ ଅପିଲ କରିବୁ, ଯଦି ପିନ୍ଧିକିରି ଆସୁଛନ୍ତି ସୁନା, ପ୍ରପରଲି ତାଙ୍କର ବ୍ୟାଗ୍ରେ କି ଯେଉଁଠି ବି ଆଙ୍କର ରଖୁଛନ୍ତି ସେଟାକୁ ଧ୍ୟାନ ଦେବେ। ବହୁତ ଲୋକର ହ୍ୟାବିଟ୍ ଅଛି, ସୁନାକୁ ଖୋଲିକିରି ବ୍ୟାଗ୍ ରଖିଦେବେ, ମନ୍ଦିର ବା ଖୁସିରେ ପୁରା ମସଗୁଲ ଥିବେ, କିନ୍ତୁ ଜଣା ନଥିବ ଚେନ୍ ଖୋଲା ଥିବ। ସେ ଜିନିଷ ଗୁଡ଼ା ଟିକେ ଧ୍ୟାନ ଦେବେ। ସେଗୁଡ଼ା ନ କରିବା ପାଇଁ ଯଦି ବେକରେ ପିନ୍ଧୁଛନ୍ତି ଟିକେ ଧ୍ୟାନ ଦେବେ ଏବଂ ତାଙ୍କର ଯେଉଁ ଉତ୍ତରୀ ଅଛି ବା ଚୁନରି ଅଛି ତାକୁ ବେକରେ ଟିକେ ଗୁଡ଼େଇକିରି ସେମିତି ରଖିଲେ ଟିକେ ଠିକ୍ ସୁରକ୍ଷିତ ଭାବରେ ଜିନିଷ ରହିବ ବୋଲି ମୁଁ ସମସ୍ତଙ୍କୁ ଅପିଲ କରିବି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।